ଭଗାରୀ ହୋଇ।
ଆରେ ରାଣୀ, ଆରେ ଭିତରକୁ ଆସ ରାଣୀ, ଆସ। ଆରେ ଏଇଠି ବସ।
ଆମେ କୁଆଡ଼େ ଆସିଛେ?
ଆରେ ଡରିବାର କିଛି ନାହିଁ, ଏଇଟା ହେଉଛି ମୋ ସାଙ୍ଗର ଗୋଟେ ପ୍ରାଇଭେଟ୍ କ୍ଲିନିକ୍। ତମର କିଛି ଲାଜ କରିବାର ନାହିଁ। ତମର ଯାହା ସବୁ ପ୍ରୋବ୍ଲେମ୍ ଅଛି ତମେ ସବୁ କହିବ। ମୁଁ ତାଙ୍କୁ ଫୋନରେ ନମ୍ବର କରିଦେଇଛି, ନମ୍ବର ଆସିଲେ ତମେ ଭିତରକୁ ଯିବ। ତମେ ଏଇଠି ବସିଥାଅ।
ତମେ ମୋ ସାଙ୍ଗରେ ଭିତରକୁ ଯିବ ନା?
ଆରେ ଚେକଅପ୍ ସମୟରେ କେହି କାହା ଭିତରକୁ ଯିବାକୁ ଡକ୍ଟର ମନା କରିଛନ୍ତି। ତମେ ସେମିତି କାହିଁ ହେଉଛ? ତମେ ଏଇଠି ବସ, ତମ ନମ୍ବର ଆସିଲେ ତମେ ଭିତରକୁ ଯିବ।
ଆପଣଙ୍କ ନାଁ ରାଣୀ? ଆପଣ ଭିତରକୁ ଆସନ୍ତୁ।
ଏକ୍ସକ୍ୟୁଜ୍ ମି, ମୁଁ ଭିତରକୁ ଯାଇପାରିବି କି?
ନା, ଚେକଅପ୍ ସମୟରେ କେହି ଭିତରକୁ ଯାଇପାରିବେନି।
ତମେ ରାଣୀ, ତମେ ଭିତରକୁ ଯାଅ, ମୁଁ ଏଇଠି ତମକୁ ଅପେକ୍ଷା କରିଛି। ଟ୍ରିଟମେଣ୍ଟ ସରିଗଲେ ଆମେ ପଳେଇବା। ତମେ ଯାଅ ଭିତରକୁ, ମୁଁ ଏଇଠି ଅପେକ୍ଷା କରିଛି।
ଆମେ ଏଠୁ ପଳେଇବା, ଚାଲ ଏଠୁ।
ଆରେ ତମର ଟ୍ରିଟମେଣ୍ଟ ସରିଗଲା ନା କ'ଣ?
ନା, ଏଠି ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି ହୁଏନି, ଚାଲ ଆମେ ଏଠୁ ପଳେଇବା।
ଆରେ କହୁନ କାହିଁକି?
କିଛି କହିବା ଦରକାର ନାହିଁ, ତମେ ଚାଲ, ମତେ ଏଠୁ ନେଇ ଚାଲ।
ଆରେ କୁହ, ତମର ଟ୍ରିଟମେଣ୍ଟ ସରିଗଲା ନା ବାକି ଅଛି?
ଓହୋ ବାବା, ଏଠି ଟ୍ରିଟମେଣ୍ଟ ହୁଏନି, ମତେ ନେଇ ଚାଲ ଏଠୁ।
ଆରେ କୁହ ରାଣୀ, ତମର କ'ଣ ହେଇଛି?
ମୁଁ କିଛି କହିପାରିବିନି, ମତେ ଯେତେ ଶୀଘ୍ର ପାରୁଛ ଏଠୁ ନେଇ ଚାଲ।
ପେଚ ରବି ରବି ରୁଦ୍ର ପ୍ରସାଦର କ୍ଲିନିକକୁ ଆସି ଏଇ ବିନା ଅପରେସନରେ ଚାଲି ଯାଏନି ଲୋ ରାଣୀ।
ଏଇ, ପାରିବୁନି, ଚୁପଚାପ ସେଇଠି ଠିଆ ହ, ତା ନହେଲେ ମାରି ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଏଇ, ଇଏ ସେଇ ଝିଅ ତ ନିଆଁ। ଦେଖିବା ତୋ ବଡିର ଟେମ୍ପରେଚରଟାକୁ ଟିକେ ଥର୍ମୋମିଟର ପକେଇ ମାପିବା ମାପିବା।
ଏ ଛାଡ଼ି, ଚାଲ ଆମେ ଏଠୁ ପଳେଇବା, ଚାଲ ଏଠୁ, ମତେ ନେଇ ଚାଲ।
ଆରେ ମୁଁ ଆଉ କ'ଣ କରିବି? ତମେ କୁହ, ମୁଁ କ'ଣ କରିପାରିବି?
ତାମାନେ ତମେ
ଆଜି ଯାଏ ଯାହା କରୁଥିଲି ସବୁ ଥିଲା ଅଭିନୟ। କଲେଜ ସମୟରୁ ତମ ଦେହ ପ୍ରତି ମୋର ଲୋଭ ଥିଲା ତ ସେଥିପାଇଁ।
ତାମାନେ ତମେ ଏତେ ବଡ଼ ଶୈତାନ?
ହଁ, ସେଦିନ ଭାଇଙ୍କ ବେଡରୁମରେ ବ୍ରାଉନ ସୁଗାର ରଖିଥିଲି ମୁଁ। ସେଦିନ ଭାଇକୁ ଗାଡ଼ି ଆକ୍ସିଡେଣ୍ଟ କରି ବ୍ରେକ୍ ଫେଲ୍ କରିଥିଲି ମୁଁ। ମୁଁ ଖୋଜିଥିଲି, ମୁଁ ଖୋଜିଥିଲି କୁରୁକ୍ଷେତ୍ର।
ଛି ଛି ଛି, ଏତେ ବଡ଼ ଶୈତାନ ତମେ! ତମ ଭଦ୍ର ମୁଖା ତଳେ ଏତେ ବଡ଼ ଅଭଦ୍ର ଚେହେରା ଲୁଚି ରହିଛି। ଛାଡ଼ିବିନି, ସମସ୍ତଙ୍କ ଆଗରେ ତମ ଅସଲ ଚେହେରା ମୁଁ ଧରା ପକେଇଦେବି, ଛାଡ଼ିବିନି କେବେ।
ନାଇଁ ରୁଦ୍ରବାବୁ,
ଛାଡ଼ିଦେ ମତେ,
ଚାଲିଯିବୁ କୁଆଡେ? ବିନା ଅପରେସନରେ ଚାଲିଯିବୁ?
ନାଇଁ ରୁଦ୍ରବାବୁ, ନାଇଁ। ମୋ ଶଙ୍ଖ ସିନ୍ଦୁର ପିନ୍ଧି ମୋ ଆଗରେ ଅପରେସନ କଲେ ମତେ ଅପମାନ ହବ। ତମେ ଠିଆ ହୁଅନ୍ତୁ ରୁଦ୍ରବାବୁ, ମୋ ଶଙ୍ଖ ଭାଙ୍ଗି ଦଉଛି, ମୁଣ୍ଡରୁ ସିନ୍ଦୁର ପୋଛି ଦଉଛି, ତାପରେ ତମେ ଅପରେସନ କରିବ। ଆସ ରାଣୀ, ଆରେ ଆସ, ଆରେ ଆସ, ଆରେ ଆସ। ମୋ କଥା ସରିଲା। ରୁଦ୍ରବାବୁ, ମୁଁ ଆସୁଛି ରୁଦ୍ରବାବୁ, ଅପରେସନଟା ସକ୍ସେସ୍ ହବା ଦରକାର।
ମତେ ନେଇ ଚାଲ ଏଠୁ।
ଆରେ ଚାଲିଯିବୁ ନା? ତୁ ଏଠୁ ଚାଲି ଯାଇପାରିବୁନି ଲୋ ରାଣୀ। ଖାଲି ତୋ ଦେହରୁ ଲୁଗାଟା କାଢି ସାରିଲା ପରେ ମୋ କାମ ପୁରା ସଫା। ଆଲୋ ଡରନି ଲୋ, ମୁଁ ଏକା ତୋର ଅପରେସନ କରିବିନି ଲୋ, ମୋ ସାଙ୍ଗରେ ପୁରା ମୋ ଡକ୍ଟର ଟିମ୍ ରେଡି ଅଛି। ନିଶା ଡାକ୍ତର ଆସିବ, ନିଶା ଇଞ୍ଜେକ୍ସନ ଦବ, ତାପରେ ମୁଁ କଇଁଚି ମାରିବି। ଆଲୋ ନାଇଲୋ, ଆରେ କୁଆଡ଼େ କିଏ ଅଛ, ଆସ ରେ। ଏ ମାଇକେଲ ମହାନ୍ତି, ମାଇକେଲ, ଆରେ ତାକୁ ଟିକେ ନାଲି ପାଣି ଚଖାଅ।
ମା ଗୋ!
ଚଖେଇଦେ।
କଣ ଚାଲିଛି ଏଠି?
ମତେ ଏଠୁ ନେଇ ଚାଲ ଭାଇ, ମତେ ଏଠୁ ନେଇ ଚାଲ।
ରାଣୀ, ତୁ ଟିକେ ଆସିଥିଲୁ କାହିଁକି?
ସେ କଥା ପରେ କହିବି ଭାଇ, ମତେ ଏଠୁ ନେଇ ଚାଲ।
ଭୟ କରିବାର କିଛି ନାହିଁ, ତୁ ମୋ ସାଙ୍ଗରେ ଚାଲ।
ଏ ଭିଣେଇ ବାବୁ, ତମେ ତ ଯାଉଛ, ହେଲେ ଇଏ ଦେଶୀ ମାଲଟାକୁ କୁଆଡ଼େ ନେଇ ଯାଉଛ? ଅପରେସନ ସରିଲା ପରେ ଆମେ ଗାଡ଼ିରେ ନେଇ ଛାଡ଼ି ଦେଇ ଆସିବୁ।
ଏ କଥା କହିବାକୁ ତୋତେ ଲାଜ ଲାଗୁନି? ଜଣେ ଶାନ୍ତିର ରକ୍ଷକ ମୁହଁରେ ଏମିତି ଭାଷା ଶୋଭା ପାଏ ନା। ମତେ ଯିବାକୁ ଦବ ନା ମୁଁ ଏସପିଙ୍କୁ ଫୋନ କରିବେ?
ଆବେ ହଁ, ମୁଁ ଦେଖୁଛି ଭିଣେଇ ବାବୁ, ମୋ ଭଉଣୀଟା ରାଣ୍ଡ ହବା ଫାଇନାଲ।
ମାନେ?
ମାନେ ମୁଁ ତମକୁ ଆଜି ଏଠି ମାରିଦେବି।
ତମେ ଏତେ ମାରାତ୍ମକ!
ତମେ କଣ ଏତିକି ଜାଣିପାରୁନ ଉମେଶ? ମୋ ଭଉଣୀ ଝାନ୍ସୀ ସହିତ ତମକୁ ବିବାହ ଦେଇଥିଲି କେବଳ ତମ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ।
ତମେ ପାରିବନି ରୁଦ୍ରପ୍ରସାଦ, ଆଜି ମୋ ଆଖି ଖୋଲି ଯାଇଛି, ତମେ ଆଉ ପାରିବନି।
ଆରେ ଯଦି ତମ ଆଖି ଖୋଲି ଯାଇଛି, ତମକୁ ଆଜି ଗୋଟେ ମୁଁ ଏମିତି ସିଚୁଏସନ ଦେଖେଇବି ଯାହାକୁ ଦେଖି ତମ ପାଦ ତଳୁ ମାଟି ଖସିଯିବ। ମାଇକେଲ, ଆବେ ଶଳାଟାକୁ ବାନ୍ଧି ପକାବେ। ଆରେ ଦେଖ, ତୋରି ସାମ୍ନାରେ ତୋ ଭଉଣୀ ସହିତ ମୁଁ କେମିତି ବାଘ ମଦାରୀ ଖେଳ ଖେଳୁଛି। ମାଇକେଲ, ଆବେ ଧୋ ତାକୁ।
ସୁଖ ଆସିଥିଲା ଭଗାରୀ